ଭାଇ ଆମ ପାଖରୁ ଗୋଟେ ଡେଲିଭରି ନେଉଛନ୍ତି। ଭାଇ ଆସିଥିଲା ଝାରସୁଗୁଡ଼ାରୁ। ଭାଇ ଆମର ଗାଡ଼ି ଫାର୍ଷ୍ଟ ଟାଇମ୍ ପାଇଁ ନେଉଛନ୍ତି, ସେକେଣ୍ଡ ଟାଇମ୍ ନେଉଛନ୍ତି। ଭାଇ ଆମର କହିବେ ଆଉ କେମିତି କ'ଣ ସର୍ଭିସ୍ ଲାଗିଛି। ଯେମିତି ଆମର ଏଇଟା ଭିଡ଼ିଓରେ ଥିଲା, ଲକ୍ଷେ ଟଙ୍କା ଫିକ୍ସ ପ୍ରାଇସ୍ ଥିଲା, ଆଉ ଆପଣ ଜାଣିଛନ୍ତି। ଆଉ ଜେନ୍ ଏଷ୍ଟିଲୋ 2011 ଗାଡ଼ି ଥିଲା। ଆଉ ଭାଇ ବି ନେଉଛନ୍ତି ଆଜି। ଆଉ ତାଙ୍କର କେମିତି କ'ଣ ଲାଗିଲା ଭାଇ କହିବେ ସବୁ ଜିନିଷ, କେମିତି କେମିତି କ'ଣ ଲାଗିଛି, ସର୍ଭିସ୍ କେମିତି କ'ଣ ଲାଗିଲା। ଆଉ ବି କାହାକୁ ରେକମେଣ୍ଡ ଯଦି ଭାଇ କରିବେ, ଯଦି ଭଲ ଲାଗିଛି ତାହେଲେ ଆଉ ଥରେ ବି ଭାଇ କରିବେ, ରେକମେଣ୍ଡ କରିବେ ନିଶ୍ଚିନ୍ତ।
ଆପଣ କେମିତି କ'ଣ ଲାଗିଲା?
ଭଲ ଗାଡ଼ି, ପ୍ରାଇସ୍ ଅନୁସାରେ ଗାଡ଼ି ଭଲ ଅଛି। ଆମେ ଆଗରୁ ବି ନେଇଥିଲୁ ଅଲ୍ଟୋ। ଏଇଟା ଆମକୁ ପଡ଼ିଛି 95, 2011 ମଡ଼େଲଟା। ଆଉ ପ୍ରାଇସ୍ ହିସାବରେ ଗାଡ଼ି ଠିକ୍ ଠାକ୍ ରେଟ୍ ଅଛି। ଆମେ ଯେମିତି ପ୍ରାଇସ୍ ଦେବା, ସେମିତି ଆମକୁ ଗାଡ଼ି ମିଳିବ। ଆମର ମୁଁ ରିକମେଣ୍ଡ କରିବି, ଯେଉଁମାନେ first time four wheeler purchase କରୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ନିଅନ୍ତୁ, ହେଲା, ଶିଖନ୍ତୁ, ଠିକ୍ ସେ ଗାଡ଼ି ଚଲାନ୍ତୁ, ତାପରେ ଆପଣ ଅପଗ୍ରେଡ଼ କରନ୍ତୁ। ଏକା ସାଙ୍ଗେ ଆପଣ ଖର୍ଚ୍ଚ କରନ୍ତୁନି ନୂଆ ଗାଡ଼ିରେ। ଆପଣ ଏଇ ସ୍ମାର୍ଟ ସିଟି ଆସିକି ଆପଣ ଗାଡ଼ି ପରଚେସ୍ କରିବେ ଆଉ ବହୁତ ଭଲ ରେଟ୍ ମିଳୁଛି, ସର୍ଭିସ୍ ବି ଭଲ ଆଙ୍କର। ସେମ୍ ଡେରେ ଆମକୁ ଗାଡ଼ିର ପେପର ଆଉ ଇନ୍ସୁରାନ୍ସ କରିକି ଦେଇଛନ୍ତି। ଅବଶ୍ୟ ହଁ, ଓନରସିପ୍ ଟ୍ରାନ୍ସଫର୍ ହେଇଯାଇଛି ସେ।
ଟ୍ରାନ୍ସଫର ହେଇଯାଇଛି?
ଆଉ ସବୁଠୁ ସେଥିପାଇଁ ଟିକେ ସମୟ ଲାଗିଲା। ଆମେ ଭାବିଥିଲୁ ସକାଳୁ ଆମେ ଆସିଛୁ, ପହଞ୍ଚିଛୁ 7ଟାରୁ, ଆମେ ଭାବିଥିଲୁ 9ଟା ଯାଏଁ ଆମେ ନେଇକି ପଳେଇଯିବୁ, କିନ୍ତୁ ପେପର ୱାର୍କ ହେଲା, ଆମେ ରହିଗଲୁ ପେପର ୱାର୍କ ପାଇଁ। ଲାଷ୍ଟ ଟାଇମ୍ ଆସିଥିଲୁ, ଆମକୁ ଗୋଟେ ଦିନ ଲାଗିଥିଲା ପେପର ୱାର୍କ। ଆମେ ଗାଡ଼ି ନେଇକି ଯାଇଥିଲୁ, ପେପର ୱାର୍କ ଆମକୁ ନେକ୍ସଟ ଡେରେ କରିକି ଦେଇଥିଲେ, କିନ୍ତୁ ଆଜି ଆମକୁ ସେମ୍ ଡେରେ ପେପର ୱାର୍କ ସବୁ କରିକି ଦେଉଛନ୍ତି।
ୟା ପୂର୍ବରୁ ନେଇଛନ୍ତି କିଛି ଗାଡ଼ି ନେଇ?
ହଁ, ଅଲ୍ଟୋ ନେଇଥିଲୁ ଆମେ।
ଅଲ୍ଟୋ ନେଇଥିଲେ?
ଆଜ୍ଞା।
ଠିକ୍ ଅଛି। ଲୋକଙ୍କୁ, ଭିଉର୍ସକୁ ରେକମେଣ୍ଡ କରିବେ ଆପଣ?
ଆଜ୍ଞା, ଆପଣ ନିଶ୍ଚୟ ଦେଖନ୍ତୁ ଏଠିକି ଆସିକି। ସ୍ମାର୍ଟ ସିଟି ଆମର ହାଇଟେକ୍ ଛକ ପାଖରେ ଅଛି।
ନିଶ୍ଚୟ।
ହେଲା, ଆପଣ ଡାଇରେକ୍ଟ ଆସିବେ, ରୋଡ଼ ଉପରେ ଓହ୍ଲେଇବେ ଆଉ ଜଷ୍ଟ ଆପଣ 5 ଗୋଟେ ମିନିଟ୍ର ରାସ୍ତା ବି ନୁହଁ, ଆପଣ ସ୍ମାର୍ଟ ସିଟି ହଁ, ହାଇୱେରୁ ଓହ୍ଲେଇକି, ହାଇୱେରୁ ଦେଖାଯାଉଛି ଆଙ୍କର, ହେଲା।
ଓହ୍ଲେଇକି ଡାଇରେକ୍ଟ।